ଭୋକ ଉପାସରେ, ତମେ କାହିଁ ଏସି ରୁମରେ?
ରାତି 12ଟା ହେଲାଣି, ରାଜରାସ୍ତାରେ ଭଉଣୀମାନେ ଭାଇମାନେ ସମସ୍ତେ ଏକତ୍ରିତ ହେଇକି, ମାନେ ଆମ ଭଉଣୀମାନଙ୍କର ଶରୀର ମଧ୍ୟ ଖରାପ ହେଲାଣି, ମେଡ଼ିକାଲ ମଧ୍ୟ ଗଲେଣି, ତଥାପି ଆମ ସରକାରଙ୍କ ନିଦ ଭାଙ୍ଗୁନି।
ଗୋଟେ ଭଉଣୀର ସ୍ୱାସ୍ଥ୍ୟ ଏତେ ଜୋର ଖରାପ ହେଲା, ଆମ୍ବୁଲାନ୍ସ ନ ପହଞ୍ଚି ପାରିଥିବା ଯୋଗୁଁ ସେ ତାଙ୍କୁ ଅଟୋରେ ନିଆଗଲା।
ଯେଉଁମାନେ ଗୋଟେ ନିଜର ବାପାକୁ ନିଜର ପୁଅ ଛୁଅନି, ନିଜର ସ୍ତ୍ରୀ ଛୁଅନି, ତାର ସ୍ୱାମୀକି, ନିଜର ଭାଇକି ଭଉଣୀ ଛୁଅନି, ସେ ସମୟରେ ଏମାନେ ଯେତେବେଳେ ପଞ୍ଚାୟତ ଏବଂ ଘର ଘର ବୁଲିକି ସେବା ଦିଅନ୍ତି, ଯଦି ତାଙ୍କୁ ଆଜି ରାଜରାସ୍ତାରେ ରଖାହେଇଛି, ଏ ସରକାର ରହିବା ଦରକାର ନାହିଁ।
କରୋନା ମହାମାରୀ ଆସିଲା, ଯେଉଁଥିପାଇଁ କି 3 ମାସିଆ ଜବ୍ ଦିଆଗଲା। ହେଲେ ଏତେ ନିରାଶ ସମୟ ପରେ 3 ମାସିଆ ଜବ୍ ପାଇଲୁ। ଆମେ ସେଇ ଜବ୍କୁ ହରାଇବାକୁ ଚାହୁଁନୁ। ଆମ ଯେଉଁ ପାଠଟା ପଢ଼ିଛୁ ତାହାକୁ ୟୁଟିଲାଇଜ୍ କରିବାକୁ ଚାହୁଁଛୁ। ଘରେ ଘରେ ଆମ ସ୍ୱାସ୍ଥ୍ୟ ସେବା ଯୋଗାଇବା ଦେବାକୁ ଚାହୁଁଛୁ। ସେଥିପାଇଁ ମୁଁ ବିନମ୍ର ଅନୁରୋଧ କରିବି 4.5 କୋଟି ଜନମାନବର ହୃଦୟରେ ବସିଥିବା ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟକୁ କି ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଆଉ ସ୍ୱଳ୍ପ ମାତ୍ରାରେ ବି ଦରମା କରନ୍ତୁ, ହେଲେ ଆମକୁ ଛଟେଇ ନ କରାଯାଉ ଆଉ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଆମକୁ ଅଲ୍ ଓଡ଼ିଶା CCS staff ସମସ୍ତଙ୍କୁ ଜିପି ଲେଭେଲରେ ନିଯୁକ୍ତି କରାଯାଇଥିଲା, କିନ୍ତୁ ଆମକୁ 3 ମାସ ପରେ ଛଟେଇ କରି ଦିଆଯାଇଛି। ସରକାର ବିନା ନୋଟିସରେ ମଧ୍ୟ ଛଟେଇ କରିଦେଇଛନ୍ତି। କେତେ କେତେ ଜଣଙ୍କର ଦରମା ମଧ୍ୟ ମିଳିନି। ଆମକୁ ଏବେ ଆମର ନିଯୁକ୍ତି ଦିଆଯାଉ। ଆଜି ଆମ ଭଉଣୀମାନେ ଆମରଣ ଅନଶନରେ ମଧ୍ୟ ବସିଛନ୍ତି, ଦିନସାରା ଉପବାସରେ ବସିଛନ୍ତି, ଫିର୍ ବି ସରକାର ନିଦ ଭାଙ୍ଗୁନି।
ଆମେ ଏଠି ରାଜରାସ୍ତାରେ, ତମେ କାହିଁ ଏସି ରୁମରେ? ଆମେ ଏଠି ରାଜରାସ୍ତାରେ, ତମେ କାହିଁ ଏସି ରୁମରେ? ଆମେ ଯଦି କରୋନା ଯୋଦ୍ଧା, ଆମକୁ କାହିଁ କଲ ବିଦା? ରାଜରାସ୍ତାରେ କରୁଛୁ ସ୍ନାନ, ଏଇ କଣ ତମ ନାରୀ ସମ୍ମାନ? ନେଲ ଛଡ଼େଇ ସରକାର, ତମକୁ ଲାଜ ଲାଗୁନି? ତମର ଏତେ ବଡେ ଅବସରକୁ ପୁନଃ ନିଯୁକ୍ତି ଆମ ପାଇଁ କିଆ ଫାଟଇ ଛାତି? ସରକାର, ତମେ ଜବାବ ଦିଅ। ଅବସରକୁ ପୁନଃ ନିଯୁକ୍ତି ଆମ ପାଇଁ କିଆ ଫାଟଇ ଛାତି? ସରକାର, ତମେ ଜବାବ ଦିଅ। ସ୍ୱାସ୍ଥ୍ୟ ମନ୍ତ୍ରୀ ହାୟ ହାୟ, ସ୍ୱାସ୍ଥ୍ୟ ମନ୍ତ୍ରୀ ହାୟ ହାୟ।
ତେବେ ତାଙ୍କ କହିବା କଥା ହେଲା, ତାଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ। ଭୁବନେଶ୍ୱରରୁ ସୁଜିତ କୁମାର କରଣ, ଓଟିଭି।